ହକି ବିଶ୍ୱକପକୁ ସ୍ୱାଗତ ଜଣାଇ ଭବାନୀପାଟଣାରେ ମିନି ମାରାଥନ। ଓଡ଼ିଶାରେ ଆୟୋଜିତ ହେଉଥିବା ହକି ବିଶ୍ୱକପକୁ ନେଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ରନ୍ ଫର୍ ହକି ନାମରେ 5 କିଲୋମିଟର ମିନି ମାରାଥନ ଆୟୋଜିତ ହୋଇଛି। ଜିଲ୍ଲାପାଳ ଡକ୍ଟର ପରଗ ହର୍ଷଦ ଗବାଲି ଓ ସଦର ବିଧାୟକ ଅନାମ ନାୟକ ପତାକା ଦେଖାଇ ମିନି ମାରାଥନର ଆରମ୍ଭ କରିଥିଲେ। ଏହି ମାରାଥନଟି ଲାଲବାହାଦୁର ଷ୍ଟାଡିୟମରୁ ବାହାରିଥିଲା। ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲାପାଳ ଏହା ଓଡ଼ିଶା ପାଇଁ ଏକ ଗୌରବ କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡା, ନିନ୍ଦୁକା ନ୍ୟୁଜ୍।
ଏଇଟା ଗୋଟେ ଆୱେରନେସ୍ କ୍ରିଏସନ୍ ପ୍ରୋଗ୍ରାମ ଅଛି। ମିନି ମାରାଥନ ଆମେ ଆଜି ଅର୍ଗାନାଇଜ କରୁଛୁ। ଆମର ଓଡ଼ିଶାର ଗୋଟେ proud moment that Men's World Cup Hockey 2008 we are hosting. ତ ସେଥିପାଇଁ ସମସ୍ତେ ଜାଣିବାର କଥା that this is one of the starter program for the mega event which will happen in Bhubaneswar. ଆମର ରେଜିଷ୍ଟ୍ରେସନ ପାଇଁ ତ 500 ଥିଲେ, ବଟ୍ ଖୁସିର ଜିନିଷ that participation has crossed 500, more than 600 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଆମର MLA ଅଛନ୍ତି ଆଉ ଅନ୍ୟ ଅଫିସର୍ସ ମାନେ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଆପଣ ଦେଖିବେ ଖୁସିରେ ପାର୍ଟିସିପେଟ୍ କରିଛନ୍ତି ସମସ୍ତେ।
ମୁଁ ରନ୍ ଫର୍ ହକି ମୁଁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଭଳି ଓଡ଼ିଶାରେ ଗୋଟେ ବିଶ୍ୱ ହକି କରିଥିବାରୁ, ପୁରୁଷ ହକି କରିଥିବାରୁ। ଏବଂ ଆଜି କଳାହାଣ୍ଡିରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ରନ୍ ଫର୍ ହକି ମିନି ମାରାଥନ ହେଇଥିଲା। ଏଠି କଲେକ୍ଟର ମହାଶୟ, ADM ମହାଶୟ, ଜିଲ୍ଲା ପ୍ରଶାସନର ସମସ୍ତ ଅଫିସର ବୃନ୍ଦ, DCO ଏବଂ ସମସ୍ତ ପୁଲିସ ଅଧିକାରୀମାନେ ସମସ୍ତେ ଯୋଗଦାନ ଦେଇଥିବାରୁ, ବିଶେଷ କରି ଆମେ 600ରୁ ଉର୍ଦ୍ଧ୍ୱ ଆଜି ପିଲାମାନେ ମିନି ମାରାଥନରେ ଭାଗ ନେଇଥିବାରୁ କଳାହାଣ୍ଡିବାସୀଙ୍କର ନିଶ୍ଚିତ ଗର୍ବର କଥା। ଏବଂ ଆମେ ଖେଳରେ ଯେଉଁ ଉତ୍ସାହିତ ହେଇଛି ସବୁ ସେଇ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବାର ଏଇ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଏଇଟା ଓଡ଼ିଶା ପାଇଁ ଗୋଟେ ପ୍ରାଉଡ, କଳାହାଣ୍ଡି ପାଇଁ ପ୍ରାଉଡ ହୋଇଥିବାରୁ ମୁଁ ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛୁ, ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍ତି ଯୁବପିଢ଼ି। ଏଭଳି ଗୋଟେ ମାରାଥନ ହେଇଛି ଯାହାକି ଅତୀତ ଦିନ ଏଭଳି ପାର୍ଟିସିପେଟ୍ ନଥିଲା। ଆଜି ପାର୍ଟିସିପେଟଟା ବହୁତ ବଢ଼ିଯାଇଛି ଏବଂ ସମସ୍ତେ ହକି ଇଣ୍ଡିଆ ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ଓଡ଼ିଶାର ଭୁବନେଶ୍ୱର କଟକରେ ଏଇ ମ୍ୟାଚ୍ ହେଉଥିବାରୁ ବିଶେଷ କରି ଓଡ଼ିଶାବାସୀ ପାଇଁ ବହୁତ ଗର୍ବର କଥା।